ଦେଶ ସାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ 21 ଦିନ ପାଇଁ ଲକଡାଉନ 14 ଏପ୍ରିଲ ପର୍ଯ୍ୟନ୍ତ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଯେତେ ପାରୁଛନ୍ତି ଘରେ ରୁହନ୍ତୁ ଓ ଏହି ମହାମାରୀକୁ ବ୍ୟାପିବା ପାଇଁ ଅଟକାଇବାରେ ଭାରତ ସରକାରଙ୍କୁ ସାହାଯ୍ୟ କରନ୍ତୁ। ତେବେ ଏହି କଥା ପାଇଁ ଲୋକମାନଙ୍କ ମନରେ ଡର ହୋଇଯାଇଛି ଯେ ଏହି ଲକଡାଉନ କେବଳ 14 ଏପ୍ରିଲ ପର୍ଯ୍ୟନ୍ତ ଅଛି ବା ଆଗକୁ ଆହୁରି ବଢ଼ିବାକୁ ଯାଉଛି। ତେବେ ଆଜି ଆମେ ଆପଣଙ୍କୁ ଏହି ଲକଡାଉନ ବିଷୟରେ କିଛି ବିଶେଷ କଥା କହିବାକୁ ଯାଉଛୁ, ଯାହା ପାଇଁ ଆପଣମାନେ ସମସ୍ତେ ଅପେକ୍ଷାରେ ବସିଛନ୍ତି। କ'ଣ ଆଗକୁ ଲକଡାଉନ ବଢ଼ିବ ନାହିଁ? ଏହା ଏହି କଥା ଉପରେ ନିର୍ଭର କରେ ଯେ ପ୍ରତିଦିନ କେତୋଟି ରୋଗୀ ଆସୁଛନ୍ତି। ଭାରତ ସରକାର ପୁରା ପ୍ରୟାସ ଏହା ରହିଛି ଯେ କରୋନା ସଂକ୍ରମଣ ତୃତୀୟ ଷ୍ଟେଜକୁ ନ ଯାଉ। ଯଦି ଏହି ଲକଡାଉନ ଦ୍ୱାରା ଆମେ ଚେନ୍ ଅଫ୍ ଟ୍ରାନ୍ସମିଶନ ଅଟକେଇ ଦେବୁ, ତେବେ ହୋଇପାରେ ଏହି ଲକଡାଉନ ବେଶୀ ଦିନ ପାଇଁ ରହିବ ନାହିଁ। କିନ୍ତୁ ଯଦି ଏହି ସଂକ୍ରମଣ ଭାରତରେ ତୃତୀୟ ଚରଣରେ ଚାଲିଗଲା, ତେବେ ହେଇପାରେ ଲକଡାଉନ ଆହୁରି ମାସେ ପାଇଁ ବଢ଼ିପାରେ। 21 ଦିନ ଲକଡାଉନ କ'ଣ ପାଇଁ? ଏହା ପଛରେ ବୈଜ୍ଞାନିକ କାରଣ ଅଟେ, କିନ୍ତୁ ଖବର ଅନୁଯାୟୀ ଏହା ପଛ କାରଣ କରୋନା ଚରିତ୍ର ଅଟେ। Doctor Suresh Kumar Rathi public health foundation of ଇଣ୍ଡିଆରେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ତାଙ୍କ କହିବା ଅନୁଯାୟୀ ଏହି ଭାଇରସ ଇନକ୍ୟୁବେସନ ପିରିୟଡ଼ 14 ଦିନ ଅଟେ। ଏହାର ଅର୍ଥ 14 ଦିନ ଭିତରେ ଏହାର ସଂକ୍ରମଣ ବିଷୟରେ ଜଣାପଡ଼ିଥାଏ। ଏହି ସଂକ୍ରମଣ 4ରୁ 5 ଦିନ ଭିତରେ ଅନ୍ୟ ଲୋକଙ୍କୁ ବ୍ୟାପିଥାଏ। ଭାଇରସର ଏହି ଲାଇଫ୍ ସାଇକେଲ ବ୍ରେକ୍ କରିବା ପାଇଁ ସରକାର 21 ଦିନ ଲକଡାଉନ ଘୋଷଣା କରିଥିଲେ। ଏହି ଲକଡାଉନ ଭାଇରସ ସଂକ୍ରମଣ କମ୍ କରିବା ପାଇଁ ଲୋକଙ୍କୁ ସରକାରଙ୍କର କଥା ମାନିବା ଉଚିତ। ଲୋକଙ୍କୁ ନିଜ ନିଜ ଘରେ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି।